ଚନ୍ଦ୍ରରୁ ଫେରୁଛି ମଣିଷ। ଚନ୍ଦ୍ରକୁ ଅତି ନିକଟରୁ ଅନୁଧ୍ୟାନ କରିବା ପରେ ପୃଥିବୀ ମୁହାଁ ଚାରି ମହାକାଶଚାରୀ। 10 ଦିନିଆ ଚନ୍ଦ୍ର ଅଭିଯାନରେ ଯାଇଥିଲେ ଚାରିଜଣ ମହାକାଶଚାରୀ, ତିନି ଜଣ ଆମେରିକୀୟ ଏବଂ ଜଣେ କାନାଡାର ମହାକାଶଚାରୀ। ପ୍ରଥମ ଥର ପାଇଁ ଜଣେ ମହିଳା ମହାକାଶଚାରୀ ଚନ୍ଦ୍ର ଅଭିଯାନରେ ସାମିଲ ହୋଇଥିଲେ। ଆମେରିକୀୟ ସମୟ ରାତି 8ଟା 7 ମିନିଟ୍, ଅର୍ଥାତ୍ ଭାରତୀୟ ସମୟ ଶନିବାର ଭୋର 5ଟା 37 ମିନିଟ୍ରେ ପୃଥିବୀରେ ପହଞ୍ଚିବ ଏହି ଓରିଅନ୍ ସ୍ପେସ୍କ୍ରାଫ୍ଟ। କାଲିଫର୍ଣ୍ଣିଆ ସାନ୍ଡିଏଗୋ ନିକଟ ପ୍ରଶାନ୍ତ ମହାସାଗରରେ ଲ୍ୟାଣ୍ଡ କରିବ ଓରିଅନ୍ ଏବଂ ଏଥିପାଇଁ ଗ୍ରାଉଣ୍ଡ ଟିମ୍ ପୁରା ନିଜକୁ ପ୍ରସ୍ତୁତ କରି ରଖିଛି। ଏହି ମିଶନର ସବୁଠାରୁ ବଡ଼ ଦିଗ ହେଉଛି କେଉଁ କେଉଁ ସଫଳତା ନାସାକୁ ମିଳିଛି, ଚନ୍ଦ୍ରରେ ଜୀବନ ତିଷ୍ଠିବା କେତେ ସମ୍ଭବ, ଅଧିକ ମହାକାଶ ଗବେଷଣା କ୍ଷେତ୍ରରେ କିଛି ନୂଆ ବାଟ ଫିଟିବ କି, ଆଗାମୀ ଚନ୍ଦ୍ର ମିଶନ ପାଇଁ ଆର୍ଟେମିସ୍ 2ର ଅନୁଭୂତି ଏବଂ ତଥ୍ୟ କେତେ ସହାୟକ ହେବ, ଏସବୁ ବର୍ତ୍ତମାନ ଚର୍ଚ୍ଚାର ଭିତରେ ଅଛି। ଓରିଅନ୍ ସମୁଦ୍ରରେ ଲ୍ୟାଣ୍ଡିଂ କରିବ ଆସନ୍ତାକାଲି ସମୟ ଭାରତୀୟ ସମୟ ଭୋର 5ଟା ପରେ ଏବଂ ଯେଉଁପରି ଭାବରେ ସମୟ ନିର୍ଘଣ୍ଟ ହୋଇଛି, ସେହି ହିସାବରେ ଗ୍ରାଉଣ୍ଡ ଟିମ୍ ମଧ୍ୟ ନିଜକୁ ପ୍ରସ୍ତୁତ କରିଛନ୍ତି। 10 ଦିନିଆ ଚନ୍ଦ୍ର ଅଭିଯାନରେ ଯାଇଥିଲେ ଚାରିଜଣ ମହାକାଶଚାରୀ, ତିନି ଜଣ ଆମେରିକୀୟ ଏବଂ ଜଣେ କାନାଡାର ମହାକାଶଚାରୀ ସାମିଲ ଥିଲେ। ସହଯୋଗୀ ସତ୍ୟନାରାୟଣ ଅଛନ୍ତି ଆମ ସହିତ ସିଧାସଳଖ ଅଧିକ ସୂଚନା ପାଇଁ। ସତ୍ୟ, ଯେଉଁପରି ଭାବରେ 10 ଦିନ ତଳେ ଆମେ ଏଇ ଆର୍ଟେମିସ୍ 2 ମିଶନ ନେଇକି ଚର୍ଚ୍ଚା କରିଥିଲେ, ବର୍ତ୍ତମାନ ସେମାନେ ଫେରୁଛନ୍ତି। ଆସନ୍ତାକାଲି ସେଇ ସମୟ ରହିବ ଯେତେବେଳେ ସେମାନେ ଲ୍ୟାଣ୍ଡ କରିବେ। ଗ୍ରାଉଣ୍ଡ ଟିମ୍ କେମିତି ନିଜକୁ ପ୍ରସ୍ତୁତ କରିଛି ଏଇ ଲ୍ୟାଣ୍ଡିଂ ମିଶନକୁ ସଫଳ କରିବା ପାଇଁ?
ଦେଖନ୍ତୁ ବନ୍ଦିତା, ବର୍ତ୍ତମାନ ଯେଉଁ ଚାରିଜଣ ମହାକାଶଚାରୀ ଅଛନ୍ତି ସେ ବର୍ତ୍ତମାନ ଘର ମୁହାଁ ହୋଇଛନ୍ତି ବା ଘର ବାହୁଡ଼ା କରୁଛନ୍ତି। ଯାହା ସୂଚନା ରହିଛି କି ଆସନ୍ତାକାଲି ଭୋର 5ଟା 37 ମିନିଟ୍ରେ ଯେଉଁ ଫ୍ଲାସ୍ ଡାଉନ୍ କରିବ ଓରିଅନ୍ ସ୍ପେସ୍ କ୍ରାଫ୍ଟ। ଏ ପ୍ରକ୍ରିୟା କେମିତି ରହିଥାଏ, କିଭଳି ଭାବରେ ହୋଇଥାଏ, ତାକୁ ମୁଁ ଆପଣଙ୍କୁ ବୁଝେଇବାକୁ ଚେଷ୍ଟା କରିବି, ଗ୍ରାଫିକ୍ସ ମାଧ୍ୟମରେ ବୁଝେଇବାକୁ ଚେଷ୍ଟା କରିବି। ଆପଣ ଏଇ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ଗୋଟେ ଫାଇଲ୍ ଚିତ୍ର, ଫାଇଲ୍ ଭିଜୁଆଲ୍ ଦେଖୁଛନ୍ତି। ଏଥିରେ ଦେଖନ୍ତୁ, ଏ ସ୍ପେସ୍ କ୍ରାଫ୍ଟଟା ଆଉ ଟିକେ ମୂଳକୁ ଦେଇଯିବା ଆମେ। ଦେଖନ୍ତୁ, ଯେତେବେଳେ ସ୍ପେସ୍ କ୍ରାଫ୍ଟ ଆସୁଛି, ବାୟୁମଣ୍ଡଳ ପ୍ରବେଶ କରୁଛି, ସେହି ସମୟରେ ଦେଖନ୍ତୁ ଏ ସ୍ପେସ୍ କ୍ରାଫ୍ଟ କିଭଳି ଭାବରେ ମାନେ ଗୋଟେ ନିଆଁ ପିଣ୍ଡୁଳାରେ ପରିଣତ ହୋଇଛି। ତାପରେ ଇଏ ଧୀରେ ଧୀରେ ବାୟୁମଣ୍ଡଳ ପ୍ରବେଶ କଲା ପରେ ତାପରେ ଦେଖନ୍ତୁ ୟାକୁ ପାରାଚୁଟ୍ ସାହାଯ୍ୟରେ ଧୀରେ ଧୀରେ ତଳକୁ ଅଣାଯାଉଛି। ଆଉ ତାପରେ ସେ ତାର ଯେଉଁ ସ୍ପିଡ଼ଟା ରହିଛି, ସ୍ପିଡ଼ କଣ୍ଟ୍ରୋଲ କଲା ପରେ ଇଏ ତଳେ ଓହ୍ଲାଇବ ବା ସମୁଦ୍ର ପାଣିରେ ଓହ୍ଲାଇବ। ଇଏ ଥିଲା, ଇଏ ହେଉଛି ପୁରା ପ୍ରକ୍ରିୟା। ଆକୁ ଆଉ ଟିକେ ଆମେ ସରଳ ଭାବରେ ବୁଝିବା କି କେମିତି ଥାଏ, ଯେଉଁ ଲ୍ୟାଣ୍ଡିଂ ପ୍ରୋସେସ୍ କେମିତି ଥାଏ ଆଉ ରି ଏଣ୍ଟ୍ରି କେମିତି ହୁଏ, ବାୟୁମଣ୍ଡଳ ଭିତରେ ପ୍ରବେଶ କରିବା ବେଳେ କେମିତି ଥାଏ ପୋଜିସନ୍। ଆପଣ ଦେଖନ୍ତୁ, ଇଏ ଗ୍ରାଫିକ୍ସ ମାଧ୍ୟମରେ ନାସା ପକ୍ଷରୁ ଇଏ ଯେଉଁ ଗ୍ରାଫିକ୍ସ ଦିଆଯାଇଛି, ଏ ଦେଖନ୍ତୁ 4 ଲକ୍ଷ ଫୁଟ ଉଚ୍ଚରେ, ଅର୍ଥାତ୍ 120 କିଲୋମିଟର ଉଚ୍ଚତାରେ ଯେତେବେଳେ ଥିବ ଆମର ସ୍ପେସ୍ କ୍ରାଫ୍ଟ, ସେହି ସମୟରେ ଇଏ ବାୟୁମଣ୍ଡଳରେ ପ୍ରବେଶ କରିବାକୁ ଚେଷ୍ଟା କରିବ। ଆମର ସ୍ପେସ୍ କ୍ରାଫ୍ଟ ଯେଉଁ ଅରିଅନ୍ ରହିଛି, ବାୟୁମଣ୍ଡଳରେ ପ୍ରବେଶ କରିବାକୁ ଚେଷ୍ଟା କରିବ। ଆପଣ ଦେଖନ୍ତୁ, ଯେତେବେଳେ ବାୟୁମଣ୍ଡଳରେ ପ୍ରବେଶ କରେ ଇଏ ସିଧା ତଳକୁ ଆସେ ନାହିଁ, କାରଣ ସିଧା ତଳକୁ ଆସିଲେ କ'ଣ ହେବ କି ଯେଉଁ ପୃଥିବୀର ଯେଉଁ ଫୋର୍ସ ରହିଛି, ବାୟୁମଣ୍ଡଳର ଯେଉଁ ପଛକୁ ଆଗକୁ ଠେଲି ରଖେ ତାକୁ, ତେଣୁ ବାୟୁମଣ୍ଡଳରେ ଧକ୍କା ହେବା ଦ୍ୱାରା ଇଏ କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଛି। ତେଣୁ ଇଏ ଯେତେବେଳେ ପ୍ରବେଶ କରିବ ମାନେ ଟିଲ୍ଟ ବା ବଙ୍କେଇକି ବାୟୁମଣ୍ଡଳରେ ପ୍ରବେଶ କରିବ, ତେର୍ଛା ଭାବରେ ପ୍ରବେଶ କରିବ, ଯେଉଁଦ୍ୱାରା କି ତାକୁ ବାୟୁମଣ୍ଡଳ ପ୍ରବେଶ କରିବାକୁ ସହଜ ହେବ। କାରଣ ଇଏ ଯେତେବେଳେ ଖସୁଥିବ, ତଳକୁ ଖସୁଥିବ, ସେ ସମୟରେ ୟାର ସ୍ପିଡ଼ ପାଖାପାଖି 40,000 କିଲୋମିଟର ଘଣ୍ଟା ପ୍ରତି ଥିବ। ଅର୍ଥାତ୍ ଆପଣ ଇମାଜିନ୍ କରନ୍ତୁ କେତେ ସ୍ପିଡ଼ରେ ଥିବ। ଇଏ ଯଦି ସେଇ ସ୍ପିଡ଼ରେ ବାୟୁମଣ୍ଡଳରେ ଧକ୍କା ହେଉଛି, ତାହେଲେ କିଛି ଅଘଟଣ ଘଟିବାର ଆଶଙ୍କା ରହିଛି। ସେଥିପାଇଁ ଇଏ ବଙ୍କେଇକି, ତା ସହିତ ଆଉ ଗୋଟେ କଥା ହେଉଛି, ୟାର ଯେଉଁ ଥ୍ରଷ୍ଟର ରହିଥାଏ, ଯେଉଁ ଛୋଟ ଇଞ୍ଜିନ୍ ରହିଥାଏ ଯିଏକି ତାକୁ ତଳକୁ ଆଣିବାରେ ସାହାଯ୍ୟ କରେ ସ୍ପେସ୍ କ୍ରାଫ୍ଟକୁ, ସିଏ ତା ଆଗପଟେ ଥାଏ। ସେଥିପାଇଁ ଇଏ ଯେତେବେଳେ ପ୍ରବେଶ କରେ ଇଏ ବଙ୍କେଇକି ଥାଏ, ତାପରେ ତାକୁ ସିଧା କରିବା ପାଇଁ ପାରାଚୁଟ୍ର ସାହାଯ୍ୟ ନିଆଯାଏ, ଯାହାକୁ ଆମେ ଡ୍ରୋଗୁ ପାରାଚୁଟ୍ ବୋଲି କୁହାଯାଉଛି। ଇଏ ବଡ଼ ବଡ଼ ପ୍ୟାରାଚୁଟ୍ ଯିଏକି ଏ ଯେଉଁ ରହିଛି ସ୍ପେସ୍ କ୍ରାଫ୍ଟ ରହିଛି, ଇଏ ଯେଉଁ ବଙ୍କେଇକି ରହିଛି ତାକୁ ସିଧା କରିବ। ସିଧା କଲା ପରେ ତାକୁ ଧୀରେ ଧୀରେ ତଳକୁ ଅଣାଯିବ। ତାର ସ୍ପିଡ୍ କଣ୍ଟ୍ରୋଲ କରିବା ପାଇଁ ଏଥିରେ ଆଉ ଗୋଟିଏ ପାରାଚୁଟ୍ ସଂଯୋଗ କରାଯାଇଛି, ପାଇଲଟ ପାରାଚୁଟ୍, ଯିଏକି ଆର ସ୍ପିଡ୍କୁ କଣ୍ଟ୍ରୋଲ କରିବ। ଯେତେବେଳେ 60 କିଲୋମିଟର ଉଚ୍ଚତାରେ ଥିବ, ସମୁଦ୍ର ପତନ ଠାରୁ 60 କିଲୋମିଟର ଉଚ୍ଚତାରେ ଥିବ, ସେହି ସମୟରେ ଇଏ ଯେଉଁ ପାଇଲଟ ପାରାଚୁଟ୍ଟି ଇଏ ଖୋଲିବ। ଇଏ ତିନୋଟି ପାରାଚୁଟ୍ ଥାଏ, ଇଏ ତାକୁ ଆହୁରି ସ୍ଲୋ ଡାଉନ୍ କରିବ। ଆଉ ତାପରେ ମେନ୍ ପାରାଚୁଟ୍ ଯେଉଁଟା ଅଛି ସିଏ ଖୋଲିବ। ସିଏ ମଧ୍ୟ ତିନୋଟି ପାରାଚୁଟ୍ ରହିଛି ଯିଏକି ତାକୁ ସ୍ଲୋ କରିକି ଆଣିକି ସମୁଦ୍ରରେ ଅବତରଣ କରିବ। ଏଥିପାଇଁ ଗ୍ରାଉଣ୍ଡ ଟିମ୍ ପୁରା ପ୍ରସ୍ତୁତ ରହିଛନ୍ତି। ଆସନ୍ତାକାଲି ଭୋରକୁ ଅପେକ୍ଷା କରାଯାଇଛି। ଦେଖନ୍ତୁ କିଭଳି ଭାବରେ ଏ ଯେଉଁ ପ୍ରୋସେସ୍ ରହିଥାଏ। ଇଏ ମୁଁ ଯେମିତି କହିଲି, ଅନ୍ୟ ସ୍ପେସ୍ କ୍ରାଫ୍ଟରେ ଦୁଇଟି ପାରାଚୁଟ୍, ଦୁଇଟି ପର୍ଯ୍ୟାୟରେ ପାରାଚୁଟ୍ ବ୍ୟବହାର କରାଯାଇଥାଏ, କିନ୍ତୁ ଏଥିରେ ତିନୋଟି ପାରାଚୁଟ୍ର ବ୍ୟବହାର କରାଯାଇଛି। ଇଏ ଦେଖନ୍ତୁ, ଇଏ ହେଉଛି ସେ ଲ୍ୟାଣ୍ଡିଂ ସାଇଟ୍ ଯେଉଁଠି ଅବତରଣ କରିବ ଆମର ସ୍ପେସ୍ କ୍ରାଫ୍ଟ ଅରିଅନ୍, ଯେଉଁଠି ଅବତରଣ କରିବ। ଇଏ ହେଉଛି ସାନ୍ ଡିଏଗୋ, ଯେଉଁଠାରେ ଇଏ ଅବତରଣ କରିବ। ଆଉ ଇଏ ହେଉଛି ରି ଏଣ୍ଟ୍ରି ଇଣ୍ଟରଫେସ୍।
ନିହାତି ସେଥିପାଇଁ ଗ୍ରାଉଣ୍ଡ ମିଶନ, ଗ୍ରାଉଣ୍ଡ ଟିମ୍ ନିଜକୁ ପ୍ରସ୍ତୁତ କରିଦେଇଛି ଏ ମିଶନକୁ ସକ୍ସେସଫୁଲି ଇମ୍ପ୍ଲିମେଣ୍ଟ କରିବା ପାଇଁ। ଏବଂ ନିହାତି ଭାବରେ ସତ୍ୟ, ବହୁତ ବହୁତ ଧନ୍ୟବାଦ ସବିଶେଷ ସୂଚନା ପାଇଁ।